ଆମ ସହିତ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ବିଜେଡି ସଭାପତି ମଙ୍ଗଳା କିଷାନ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଯେଉଁଭଳି ଭାବେ ପଶ୍ଚିମ ଓଡ଼ିଶାକୁ ସାର୍ ଗୁରୁତ୍ୱ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଲଢ଼ିବା ପାଇଁ ଆପଣମାନେ ସବୁ ମିଶି ପ୍ରସ୍ତାବ ଦେଇଛନ୍ତି?
ଆମେ ସାରଙ୍କୁ ପଶ୍ଚିମ ଓଡ଼ିଶାର ସବୁ MLA, X MLA ଏବଂ ଛାଣୁଆ ନେତାମାନେ ଜିଲ୍ଲାର ସମସ୍ତେ ଆମେ ଆଗ୍ରହ ପ୍ରକାଶ କଲୁ ଯେ ସାର୍, ଏଥର ଆପଣ ପଶ୍ଚିମ ଓଡ଼ିଶାର ଯେ ଜିଲ୍ଲାର ଯେକୌଣସି ଗୋଟେ ସିଟ୍ରେ, ଜେନେରାଲ ସିଟ୍ରେ ଲଢ଼ନ୍ତୁ ବୋଲିକି। ସାର୍ କହିଲେ ଏ ସମ୍ପର୍କରେ ମୁଁ ବିଚାର କରିବି।
ଦକ୍ଷିଣ ଓଡ଼ିଶାରେ ଲଢ଼ୁଥିଲେ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ଧରି, ହିଞ୍ଜିଳକାଟରୁ ନିର୍ବାଚିତ ହେଇକି ଆସୁଥିଲେ ବିଧାନସଭା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ଲଢ଼ିବେ। ବିଜେପି ମଧ୍ୟ ଫୋକସ୍ କରୁଛି ପଶ୍ଚିମ ଓଡ଼ିଶା, କଂଗ୍ରେସ ମଧ୍ୟ ପଶ୍ଚିମ ଓଡ଼ିଶା ଫୋକସ୍ କରୁଛି, ତ ଏ କ୍ଷେତ୍ରରେ ବିଜେଡି କେତେ ସଫଳତା ପାଇବ?
ଏବେ ବର୍ତ୍ତମାନ ନବୀନ ବାବୁଙ୍କର ଲୋକପ୍ରିୟତା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଯେମିତି କାଳିଆ ଯୋଜନା ହେଉ, ଆମ ଗାଁ ଆମ ବିକାଶ ହେଉ, ଏଥିରେ ବହୁତ ପ୍ରଭାବ ପଡ଼ିଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଚାହୁଁଛନ୍ତି ଯେ ସାର୍ ଥରେ ଆମର ଅଞ୍ଚଳରୁ ଲଢ଼ନ୍ତୁ ବୋଲିକି।
ପ୍ରସଙ୍ଗ ଆସିବା, ଗତକାଲି ଆପଣ ତ ସୁନ୍ଦରଗଡ଼ ଜିଲ୍ଲାର ସଭାପତି ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମ ସବୁ ଆପଣଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ଗତକାଲି ଦିଲ୍ଲୀପ ରାୟ ନବୀନ ନିବାସ ଆସିଛନ୍ତି, ତ କେମିତି ଦେଖୁଛନ୍ତି ତାଙ୍କର ବର୍ତ୍ତମାନ ଯୋଗଦାନକୁ ନେଇକି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି?
ସେମାନେ ଉଭୟ ଉଚ୍ଚସ୍ତରର ନେତା, ଶୀର୍ଷ ସ୍ତରର ନେତା, ତେଣୁ ଉଭୟେ କଥାବାର୍ତ୍ତା ଲାଗିକି କିଛି ଗୋଟେ ବିଚାର କରିକି ଏ ଦୁଇ ଦିନ ଭିତରେ କିଛି ଗୋଟେ ଘଟିବ। ଆଉ
ଜଣାପଡ଼ୁଛି ଆଜି ମଧ୍ୟ ଦିଲ୍ଲୀପ ରାୟଙ୍କୁ ଡକାଯାଇଛି।
ମୁଁ ଆଜି ଡକାଟା ମୁଁ ଜାଣିନାହିଁ, କିନ୍ତୁ ବାରମ୍ବାର ଆଲୋଚନା କରିକି ସେ ଗୋଟେ କିଛି ଗୋଟେ ନିଷ୍କର୍ଷରେ ପହଞ୍ଚିବେ।
ଯୋଗଦାନ ପରେ ବିଜେଡି କେତେ ମଜବୁତ ହେବ?
ବହୁତ ମଜବୁତ ହେବ।
ଯଦି ଦେଖିବା, ରାଉରକେଲାରେ ସେ ମଧ୍ୟ ବିଜେପିରୁ ବିଧାୟକ ହେଇଥିଲେ, ତ ଦଳ ଛାଡ଼ି ସାରିଛନ୍ତି, ତ ରାଉରକେଲାରୁ ଆପଣଙ୍କୁ କ'ଣ ପ୍ରସ୍ତାବ ରହିବ ତାଙ୍କ ଯୋଗଦାନ?
ସେ ରାଉରକେଲା କଥା ମୁଁ କହିପାରିବି ନାହିଁ, ସେଟା ଦିଲ୍ଲୀପ ବାବୁ ବୁଝିବେ।